ଆସିକି ମୋ ଶାଢ଼ୀ କାନି ଧରିକି, ଆଉ ତୁ ଏତେ ସୁନ୍ଦରୀ, ମୁଁ ତତେ ମ୍ୟାରେଜ କରିବି, ଆଉ ମୁଁ ଜଣେ ସିଆରପିର ଚାକିରି କରୁଛି, ଇନ୍ସପେକ୍ଟର ଅଛି, ଆଉ ତତେ ମୁଁ ରଖିବି, 3 ଦିନ ପାଇଁ ରଖିବି।
ପୋଲିସ ହୋଇ ଏମିତି କାରନାମା କରିଛନ୍ତି, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ପୋଲିସ ବାବୁ ଜଣକ ସନ୍ଧ୍ୟାରେ ବିନା ୟୁନିଫର୍ମରେ ଗାଡ଼ିରେ ବସି ରହି ମହିଳାଙ୍କୁ ଦେଖୁଛନ୍ତି। ଆଉ ସୁନ୍ଦରୀ ମହିଳାଙ୍କୁ ଦେଖୁ ଦେଖୁ କହିଲେ, ତମେ କଣ ଏତେ ସୁନ୍ଦର ହୋଇଛ, ଆସୁନା ମୋ ପାଖକୁ, ମୁଁ ତୁମକୁ 3 ଦିନ ରଖି ଛାଡ଼ିଦେବି। ଖାଲି ଏତିକି ନୁହେଁ, ଗାଳି ଗୁଲଜ କରିବା ସହ ଅନେକ କଥା କହିବାରୁ ମହିଳା ଜଣକ ତାଙ୍କୁ ମାଡ଼ ମାରିଥିଲେ।
ଆପଣ ଜଣେ ସରକାର ପ୍ରାର୍ଥୀ ଆଇଆଇସି ସ୍ତର ଥିଲାବେଳେ ଡ୍ରିଙ୍କ୍ସ କରିକି ଜଣେ ମହିଳା ସୁସାଇଡ୍ ସେକ୍ଟର ଏନଜିଓର ସେକ୍ରେଟାରୀ ମିସବିହେଭ କରୁଛନ୍ତି।
ହଁ ଆଜ୍ଞା, ମହିଳା ସଶକ୍ତିକରଣ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ହେଲେ ପୋଲିସ ବାବୁ ମହିଳାଙ୍କୁ ସମ୍ମାନ ସୁରକ୍ଷା ଦେବା ବଦଳରେ ଖୋଦ୍ ପୋଲିସ ବାବୁ ହିଁ ଏମିତି କରିଛନ୍ତି।
ସନ୍ଧ୍ୟା 6ଟା ବେଳେ ମୋ ଶ୍ୱଶୁର ଘରୁ ରିଟର୍ନ କରିକି ମୁଁ ଯାଉଥିଲି। ପର୍ଟିକୁଲାର ସେ ନଲରା ଗାଁରେ ମୋର କିଛି ଷ୍ଟାଫ୍ ମୋ ସହିତ ଡିସ୍କସନ୍ କରିବା ପାଇଁ ମୋତେ ଇନଫର୍ମେସନ୍ ଦେଲେ। ମୁଁ ସେଇଠି ଗାଡ଼ି ସାଇଡ଼୍ କରିକି ମୁଁ ଛିଡ଼ା ହେଲି ଏବଂ ମୋ ଷ୍ଟାଫ୍ ଆସୁଥିଲେ, 2 ମିଟର ଭଳି ପହଞ୍ଚିବାକୁ ଥିଲା ମୋ ପାଖରେ। ସେ ଆସୁଥିଲେ, ଚାରିଜଣ ମହିଳା ଷ୍ଟାଫ୍ ମୋର। ମୁଁ ତାଙ୍କୁ ଦେଖା କରିବା ପାଇଁ ସେ ଛିଡ଼ା ହେଲି। ଜଷ୍ଟ ସେଇ ଟାଇମ୍ରେ ଜଣେ ଅଜଣା ବ୍ୟକ୍ତି, ସେ ବୁଲେଟ୍ ଉପରେ ବସିଥାନ୍ତି। ମୁଁ ଗାଡ଼ିରୁ ଓହ୍ଲେଇଲି, ଡ୍ରାଇଭର ବସିଥିଲା ଭିତରେ, ମୋର ଛୋଟ ପିଲାଟେ, ବେବିଟେ, 2 ବର୍ଷର ଝିଅଟେ, ମୁଁ ଧରିକି ଛିଡ଼ା ହେଲି ଏବଂ ସେ ଅଜଣା ବ୍ୟକ୍ତି ଜଣକ ଆସିକି ମୋତେ ସଡନଲି କହିଲେ ଯେ ଆଉ ତୁ ତୋ ଘର କେଉଁଠି, ତୁ ଏତେ ସୁନ୍ଦରୀ ଦେଖାଯାଉଛୁ, ଆଉ ତୋ ଏରିଆ କେଉଁଠି, ଏତେ ସୁନ୍ଦରୀ ସ୍ତ୍ରୀ ଲୋକ। ଆଉ ତାପରେ ସେ ସ୍ଲାଙ୍ଗ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି। ମୁଁ ଜାଣିପାରିଲି ଯେ ଷ୍ଟଡି କରିପାରିଲି, ଯେହେତୁ ସେ ଡ୍ରିଙ୍କସ୍ କରିଛି, ମୁଁ ଟିକେ ଏଭଏଡ୍ ଇଗ୍ନୋର କଲି ତାକୁ। ଇଗ୍ନୋର କଲା ପରେ ବି ସେ ପୁଣି ଗାଡ଼ିରୁ ଓହ୍ଲେଇକି ମୁଁ ଆସିକି ମୋ ଶାଢ଼ୀ କାନି ଧରିକି, ଆଉ ତୁ ଏତେ ସୁନ୍ଦରୀ, ମୁଁ ତତେ ମ୍ୟାରେଜ କରିବି, ଆଉ ମୁଁ ଜଣେ ସିଆରପିର ଚାକିରି କରୁଛି, ଇନ୍ସପେକ୍ଟର ଅଛି, ଆଉ ତତେ ମୁଁ ରଖିବି, 3 ଦିନ ପାଇଁ ରଖିବି।
ଦେଖିବାକୁ ଗଲେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯାଇଛି। ସେମାନେ ଆତ୍ମନିର୍ଭରଶୀଳ ହେବା ସହିତ ଝିଅମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ଦିଆଯାଉଛି। ହେଲେ ଆଜି ବି ନାରୀ ନିର୍ଯାତିତ ହେଉଛନ୍ତି, ଯାହାର ଜ୍ୱଳନ୍ତା ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଉପକୂଳ ପଞ୍ଚାୟତରେ। ସୂଚନାରୁ ପ୍ରକାଶ ଯେ ବାଲିପାଟଣା ଗାଁର ବୋହୂ ତଥା ମହିଳା ସଂଗଠନର ସମ୍ପାଦିକା ଦମୟନ୍ତୀ ରାଉତ ଗତକାଲି ସନ୍ଧ୍ୟାରେ ତାଙ୍କ ଝିଅକୁ ନେଇ ନଲରା ଗାଁର କିଛି ମହିଳା ସଦସ୍ୟମାନଙ୍କୁ ଦେଖା କରିବାକୁ ଆସିଥିଲେ। ତେବେ ଗାଡ଼ିରୁ ଓହ୍ଲାଇ ମହିଳାଙ୍କ ନିକଟକୁ ଯାଉଥିବା ସମୟରେ ତାଙ୍କ କୋଳରେ ଥିଲେ ତାଙ୍କ ଝିଅ। ଏହି ସମୟରେ ହଠାତ୍ ଜଣେ ପ୍ରଶାସନିକ ମଦ୍ୟପ ତାଙ୍କ ଆଗକୁ ଚାଲି ଆସି ତାଙ୍କୁ କହିଲେ କି ତୁମେ କଣ ଏତେ ସୁନ୍ଦର ହୋଇଛ, ଆସ ମୁଁ ତୁମକୁ 2 ଦିନ ପାଖରେ ରଖିବି। ଏହା ଶୁଣି ଦମୟନ୍ତୀ ଅବାକ ହୋଇ ଚାହିଁଦେବା ପରେ ମାତାଲଟିଏ ବୋଲି ଜାଣି ପଛେଇ ଯାଇ ପରିଚୟ ଦେଇଥିଲେ। ହେଲେ ସେତିକି ବେଳେ ମହିଳାଙ୍କୁ ଛୁଇଁବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଏକ ଶକ୍ତ ଚାପୁଡ଼ା ଖାଇବାକୁ ପଡ଼ିଥିଲା। ଏମିତି ଏକ ସମ୍ବେଦନଶୀଳ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ନହରଣା ମୁଖ୍ୟ ରାସ୍ତାର ନଲାର ଛକରେ।
ନମସ୍କାର, ମୁଁ ସ୍ୱୟଂ ସିଦ୍ଧାର ଅଥରିଟି ସେକ୍ରେଟାରୀ ଦମୟନ୍ତୀ ରାଉତ। ମୋତେ ବହୁତ ଟାଇପ୍ର ଅଶ୍ଳୀଳ ଟାଇପ୍ର କଥାବାର୍ତ୍ତା କଲା, ଯାହାଫଳରେ ମୁଁ ଭୟଙ୍କର ରାଗି ଯାଇକି ମୁଁ ତାଙ୍କୁ ଚାପୁଡ଼େଟେ ବାଡ଼େଇଛି। ସମାଧାନ ତ ଆଇଆଇସି କହିଥିଲେ, ମୋତେ କହିଥିଲେ 9ଟା ପର୍ଯ୍ୟନ୍ତ, 10ରୁ 11 ଭିତରେ ଆପଣ ଯାହା ଡିସିସନ ନେବେ, ଆପଣଙ୍କୁ ଯଦି ଭଲ ଲାଗିଲା ଆପଣ ଯାହା ଡିସିସନ ନେବେ, ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ଯଦି ଆପଣ କହିବେ କେସ୍ କଥା, ଆମେ ନିଶ୍ଚୟ ତାକୁ ଫରୱାର୍ଡ କରିବୁ, ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଉ ଏହି ସମୟରେ ନିକଟରେ ଥିବା ଗାଁ ଲୋକେ ଘଟଣାସ୍ଥଳରେ ଜମିଗଲେ। କିଛି ଲୋକ ତାଙ୍କୁ ସେଠାରୁ ବିଦା କରିଦେଇଥିଲେ, ଯାହାଫଳରେ ମଦ୍ୟପୀୟ ସେଠାରୁ ପଳାଇ ଯାଇଥିଲେ। ଖବରରୁ ଜଣାପଡ଼ିଛି ଯେ ଲୋକଟି ନଲରା ଗାଁର ସିଆରପିଏଫ୍ରେ ଚାକିରି କରିଛନ୍ତି, ନା ତାଙ୍କର ମାନସ ସ୍ୱାଇଁ। ଏହା ଶୁଣି ମହିଳା ଗୋଷ୍ଠୀ ଏକାଠି ହୋଇଯାଇ ନିକଟସ୍ଥ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସ ସ୍ୱାଇଁଙ୍କୁ ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ଉକ୍ତ ଘଟଣାକୁ ନେଇ ସାଧାରଣରେ ନିନ୍ଦା କରାଯାଉଛି। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।